ଜଳେଶ୍ୱର ଦେଉଳି ପଞ୍ଚୁଘଣ୍ଟା ଅଞ୍ଚଳରୁ ୨୧୦ ଗ୍ରାମ ବ୍ରାଉନ୍ସୁଗାର ଜବତ। ଜଣେ ବ୍ରାଉନ୍ସୁଗାର ବେପାରୀ ଗିରଫ। ଗିରଫ ବ୍ରାଉନ୍ସୁଗାର ବେପାରୀ ଜଣକ ହେଲେ ଦେଉଳି ପଞ୍ଚୁଘଣ୍ଟା ଅଞ୍ଚଳର ଉତ୍ତମ କୁମାର ମହାନ୍ତି। ଜବତ ବ୍ରାଉନ୍ସୁଗାରର ଆନୁମାନିକ ମୂଲ୍ୟ ୨୧ ଲକ୍ଷ ଟଙ୍କା ହେବ। ଜଳେଶ୍ୱର ଦେଉଳି ପଞ୍ଚୁଘଣ୍ଟା ଓଟି ରୋଡ୍ ଦେଇ ବ୍ରାଉନ୍ସୁଗାର ଚୋରାଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଅବକାରୀ, ଭୋଗରାଇ ଅବକାରୀ ଏବଂ କଟକ ସାଟେଲାଇଟ୍ ଅବକାରୀ ୟୁନିଟ୍ 2ର ୧୦ ଜଣିଆ ଟିମ୍ ଚଢ଼ାଉ କରିଥିଲେ। ଅବକାରୀ ବିଭାଗ ବ୍ରାଉନ୍ସୁଗାର ବେପାରୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।